ଇଏ ଆପଣ ଦେଖୁଛନ୍ତି ସିଧାସଳଖ ଆଠଗଡ଼ ମୁଖ୍ୟ ରାସ୍ତା, ଚାନ୍ଦବାଲି ଛକ ରାସ୍ତା। ଚାନ୍ଦବାଲି ଛକଠୁ ବୀରକେଶରପୁର ମୁଖ୍ୟ ରାସ୍ତା ସଂଯୋଗ କରୁଛି। ଏଠି ଅବସ୍ଥା ଏମିତି, ରାସ୍ତାରେ ଗାଡ଼ି ଚଳାଇବା ସମ୍ଭବପର ନୁହେଁ, ଛାତ୍ରଛାତ୍ରୀମାନେ ଯିବା ସମ୍ଭବପର ନୁହେଁ। ପ୍ରତ୍ୟେକ ଦିନ କାଦୁଅ ପଚ ପଚ ରାସ୍ତାରେ ମହିଳାମାନେ, ଝିଅମାନେ ଯିବା ଆସିବା କରୁଛନ୍ତି। ଯେତେ ବଜୁରୀ ଚିପ୍ସ ରାସ୍ତା ଉପରେ ପକାଇଲେ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହେଉଛି, ବର୍ଷା ହେଇଗଲା ପରେ ପରେ ଏ ଅବସ୍ଥା ଦେଖନ୍ତୁ। ଏ ଅବସ୍ଥା ଆଠଗଡ଼ ସହରର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖୁଥିବେ। ଏଠି ଯେତେବେଳେ ରାସ୍ତା କରାଗଲା, ଯେତେବେଳେ ଏ ରାସ୍ତାରେ କଡ଼ରେ ଥିବା ଦେଖନ୍ତୁ ଡ୍ରେନ୍, ଡ୍ରେନ୍ କେବେ ଯେଉଁ ପାଣି ଯାଏ, ଡ୍ରେନ୍ ପାଣି ଯେବେ ଡ୍ରେନ୍ରେ ଯାଏ ନାହିଁ। ଡ୍ରେନ୍ ପାଣି ସଦାବେଳେ ରାସ୍ତାରେ ଚାଲେ। ଯେତେବେଳେ ବର୍ଷା ହୁଏ, ସେ ସମୟରେ ଡ୍ରେନ୍ ପାଣି ଫୁଲ୍ ଯେ ରାସ୍ତା ଉପରୁ ଚାଲି ଆସେ। ଇଏ ଯେତେବେଳେ ରାସ୍ତା ନିର୍ମାଣ କରାଗଲା ଗତ 7 ବର୍ଷ 8 ବର୍ଷ ତଳେ, ଖୁଣ୍ଟୁଣି ଠାରୁ ନରସିଂହପୁର ପର୍ଯ୍ୟନ୍ତ ଏ ରାସ୍ତାକୁ ଚଉଡ଼ା କରାଗଲା। ସେ ସମୟରେ ରାସ୍ତା ଦେଖିବାକୁ କେହି ରହିଲେନି, ନା ପୂର୍ତ୍ତ ବିଭାଗ, ନା ଆଠଗଡ଼ ସହରବାସୀ, ନା NAC। ରାସ୍ତାର ଉଭୟ ପଟେ ଦେଖନ୍ତୁ, ଇଏ ଗୋଟେ ଡ୍ରେନ୍। ଇଏ ଡ୍ରେନ୍ ବର୍ତ୍ତମାନ ପୋତି ହେଇଗଲାଣି। ବର୍ତ୍ତମାନ ରାସ୍ତା ରହିଲା ତଳେ, ଡ୍ରେନ୍ ରହିଲା ଉପରେ। ପାଣି କେମିତି ଯିବ? ଯେଉଁ ପାଣି ବି ଡ୍ରେନ୍ ଆସୁଛି, ଅଧିକା ପାଣି ହେଲେ ଏଇ ରାସ୍ତା ଉପରକୁ ଉଠି ଯାଉଛି। ଏଭଳି ଅବସ୍ଥାରେ ଆପଣଙ୍କର ଏଇ ଆଠଗଡ଼ ସହର ଭିତର ଚାନ୍ଦବାଲି ଛକ ରାସ୍ତା। ଏଠି ଯେତେ କହିଲେ ମଧ୍ୟ ପୂର୍ତ୍ତ ବିଭାଗକୁ କେହି ମନ ଧ୍ୟାନ ଦେଉନାହାନ୍ତି। ରାସ୍ତା ଯେହେତୁ ଆଗକୁ ଆସୁଛି, ପାର୍ବଣ ଋତୁ ଆସୁଛି, ପାର୍ବଣର ଦଶହରା ଆଉ ଅଳ୍ପ ଦିନ, 10-15 ଦିନ ଭିତରେ ଦଶହରା ଅଛି। ଏଭଳି ଅବସ୍ଥାରେ ବର୍ଷା ଲାଗି ରହିଛି, କିନ୍ତୁ ଆଠଗଡ଼ ଅବସ୍ଥା ଦେଖନ୍ତୁ। ସହରର ଇଏ ହେଉଛି ମୁଖ୍ୟ ରାସ୍ତା, ଖୁଣ୍ଟୁଣି ନରସିଂହପୁର ରାସ୍ତା ବା କଟକ ନରସିଂହପୁର ରାସ୍ତା। ଏଭଳି ଅବସ୍ଥାରେ ଆଠଗଡ଼ ସହରର ଚାନ୍ଦବାଲି ଛକ ଉପରେ ଅନେକ ବଡ଼ ବଡ଼ ସପିଂ ମଲ୍ ସବୁ ଖୋଲିଗଲାଣି। ସେ ଦୋକାନ ସାମ୍ନାରେ ଅବସ୍ଥା ମଧ୍ୟ ଗାଡ଼ି ରଖିବାକୁ ସ୍ଥାନ ନାହିଁ। ଗାଡ଼ି ଯିବାକୁ ମଧ୍ୟ କିଭଳିଆ କଦର୍ଯ୍ୟ ଅବସ୍ଥାରେ, ଧକଡ଼ କଚଡ଼ ଅବସ୍ଥାରେ ଯାଉଛନ୍ତି। ଇଏ ପ୍ରତ୍ୟେକ ଦିନର ଏ ରାସ୍ତାର ଦୁରାବସ୍ଥା। ଏଠି ପ୍ରଶାସନ କହିଲେ ମଧ୍ୟ ବା ପ୍ରଶାସନକୁ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନାଚାର। ଗତ ଦଶହରା ମିଟିଂରେ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ଆଠଗଡ଼ ପୂର୍ତ୍ତ ବିଭାଗକୁ ଏ ରାସ୍ତା ପୂର୍ଣ୍ଣ ନିର୍ମାଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଲା ନାହିଁ। ଏଭଳି ଅବସ୍ଥାରେ ଆଠଗଡ଼ ସହରବାସୀ ଚଳପ୍ରଚଳ କରୁଛନ୍ତି। ସ୍କୁଲ କଲେଜ ପିଲାମାନେ ଯିବାକୁ ମଧ୍ୟ ଭୟ କରୁଛନ୍ତି। ସାଇକେଲ ନେଇ ଗଲାବେଳେ ପଡ଼ୁଛନ୍ତି। ଦେଖନ୍ତୁ, ଗୋଟେ ବସ୍ ଆସୁଛି, ବସ୍ ଆସୁଛି, ପାଣି ଛିଟା ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ପଡ଼ୁଛି ଏବଂ ଯେଉଁମାନେ ଦୋକାନ କରିଛନ୍ତି, ଦୋକାନ ଉପରକୁ ମଧ୍ୟ ପାଣି ଛିଟା ଆସୁଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ଆଠଗଡ଼ ମୁଖ୍ୟ ରାସ୍ତା ଚାନ୍ଦବାଲି ଛକ ରାସ୍ତାର ଅବସ୍ଥା। ଏଠି ଡ୍ରେନ୍ ସମ୍ପୂର୍ଣ୍ଣ ଉଛୁଳୁଛି ଏବଂ ଡ୍ରେନ୍ ସଫା କରାଯାଉ ନାହିଁ। ବିଶେଷ କରି ଯଦି ବା ଡ୍ରେନ୍ ସଫା କରାଯାଉଛି, କିନ୍ତୁ ଏଠି ଯେଉଁମାନେ ଦୋକାନ କରିଛନ୍ତି, ସେ ଦୋକାନୀମାନେ ଯେତେ ଗୁଡ଼ିଏ ସବୁ ଆବର୍ଜନା, ପ୍ଲାଷ୍ଟିକ୍ ସବୁ ଡ୍ରେନ୍ ଭିତରେ ପକାଉଛନ୍ତି, ଯାହାଫଳରେ ଡ୍ରେନ୍ ଭିତରକୁ ପ୍ଲାଷ୍ଟିକ୍ ଆବର୍ଜନା ସବୁ ଯାଉଛି। ଇଏ ସରକାରଙ୍କର ପାଞ୍ଚ ଆଇନ ବ୍ୟବସ୍ଥା ଥିଲେ ଯେଉଁମାନେ ଦୋକାନ ଆଗରେ ବିଭିନ୍ନ ପ୍ରକାର ଆବର୍ଜନା ପକାଉଛନ୍ତି, ସେମାନଙ୍କ ଉପରେ ପାଞ୍ଚ ଆଇନ ମକଦ୍ଦମା କରାଯିବା କଥା। କିନ୍ତୁ ଦୀର୍ଘ ବର୍ଷ ହେଲାଣି ଆଠଗଡ଼ NAC ପକ୍ଷରୁ ପାଞ୍ଚ ଆଇନ କେସ୍ ନ ହେବା ଫଳରେ ବର୍ତ୍ତମାନ କୌଣସି ଦୋକାନୀ, ଆଠଗଡ଼ ସହର ଭିତରେ କୌଣସି ଦୋକାନୀ ଏହାକୁ ମାନିବାକୁ ରାଜି ନୁହନ୍ତି। ସମସ୍ତେ ନାଳ ଭିତରକୁ, ଡ୍ରେନ୍ ଭିତରକୁ ଆବର୍ଜନା, ପ୍ଲାଷ୍ଟିକ୍ ଠାରୁ ଦହିବରା ଯେଉଁ ରହୁଛି, ଯେଉଁ କପ୍ ରହୁଛି, ପ୍ଲାଷ୍ଟିକ୍ ରହୁଛି, ଚା କପ୍ ରହୁଛି, ସବୁ ଗଦା ହେଇକି ରହିଛି। ଏଠି ସାମ୍ନାରେ ମଧ୍ୟ ଛକ ଉପରେ ଦୁଇଟି ମଦ ଦୋକାନ ବା ଦୁଇଟି ବିଦେଶୀ ମଦ ଦୋକାନ ମଧ୍ୟ ଏଠି ଖୋଲିଛି। ସେମାନେ ବି ସେମାନଙ୍କ ଯେଉଁମାନେ ମଦ ପିଉଛନ୍ତି, ସେମାନେ ମଧ୍ୟ ପ୍ଲାଷ୍ଟିକ୍ ଗୁଡ଼ିକ ରାତିରେ ଦୋକାନ ବନ୍ଦ କଲା ପରେ ସେମାନେ ମଧ୍ୟ ଡ୍ରେନ୍ ଭିତରେ ପକାଇ ଦେଉଛନ୍ତି। ଏଭଳି ଅବସ୍ଥାରେ ଆଠଗଡ଼ ସହରର ଇଏ ହେଉଛି ଚିତ୍ର। ଝିଅମାନେ ଦେଖନ୍ତୁ ଆସୁଛନ୍ତି କିଭଳି ଅବସ୍ଥାରେ, କାଦୁଅ ପଚ ପଚ ରାସ୍ତାରେ ମହିଳାମାନେ ଆସୁଛନ୍ତି। କିନ୍ତୁ ଆକୁ ଦେଖିବା ପାଇଁ ନା ଆଠଗଡ଼ ପ୍ରଶାସନ ଅଛି, ନା ସ୍ଥାନୀୟ ରାଜନୈତିକ ନେତାମାନେ ଯେଉଁମାନେ ବି ଏଠି ନେତୃତ୍ୱ ନେଉଛନ୍ତି ସେମାନେ ଅଛନ୍ତି। କେହି ଏହାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି ବା ଦୃଷ୍ଟିଗୋଚର କରୁନାହାନ୍ତି ବା କେହି ଆଗକୁ ଆସୁନାହାନ୍ତି, ଯାହାଫଳରେ ଆଠଗଡ଼ବାସୀ ଏମିତି ହନ୍ତସନ୍ତର ଶିକାର ହେଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।